ଚୋରି ସାମଗ୍ରୀ ଉଦ୍ଧାର କରିବା ସହିତ ଦୁଇ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି କରଣ ସିଂ ସିକ୍ୟୁରିଟି ସଂସ୍ଥା। କିଛିଦିନ ପୂର୍ବରୁ ନାଲକୋରୁ ସ୍କାର୍ଫ ଚୋରି ଅଭିଯୋଗରେ ଦୁଇ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ଗତ ମାସ 27 ତାରିଖ ରାତିରେ ନାଲକୋ ଏନ୍ଏନ୍ବି ଏସ୍ଟିପି ପ୍ଲାଣ୍ଟ ସହ ଷ୍ଟେସନ ଅଞ୍ଚଳରୁ ଘରର କାନ୍ଥ କଣା କରି ଘର ଭିତରେ ଥିବା 25ରୁ ଉର୍ଦ୍ଧ୍ୱ ଏଲ୍ଇଡି ଲାଇଟ୍ ଚୋରି ହୋଇଥିଲା। ଉକ୍ତ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ କରଣ ସିଂ ସିକ୍ୟୁରିଟି ସଂସ୍ଥାର ସିଭିଲରେ କାମ କରୁଥିବା ଅଶୋକ କୁମାର ପଣ୍ଡା ଓ ଜୁଏଲ ସେଠୀ ସଂସ୍ଥାର ଇନଚାର୍ଜ ଭବାନୀ ଶଙ୍କର ନାୟକଙ୍କୁ ଅବଗତ କରାଇଥିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ଗତକାଲି ରାତି ତମାମ ସର୍ଚ୍ଚ ଅପରେସନ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଚୋରି କରିଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ।
ସେଦିନ କେତେ ରାତିରେ ଚୋରି କଲ?
ସେଦିନ 12ଟା ଭିତରୁ, ଏଇ ଯେଉଁ 11ଟା ଭିତରେ।
କେତେ ଜଣ ଆସିଥିଲ?
ଚାରି ଜଣ।
ଚାରି ଜଣ ଆସିଥିଲ। ଜିନିଷକୁ ନେଇକରି କେଉଁଠି ରଖିଲ?
କୂଅ ଭିତରେ, ବାଉଣ୍ଡ୍ରି ବାହାରେ।
ବାଉଣ୍ଡ୍ରି ବାହାରେ। ଏ କାମ କେତେ ଦିନ ହେଲା କଲଣି?
ନା ତ, ସେଇଦିନ ଖାଲି ଦିନଟେ କରିଥିଲୁ ଆଉ।
ତୁମ ସହିତ ଆଉ କିଏ ଥିଲା?
ଆମ ସହିତ ଆଉ କେହି ନଥିଲେ, ଆମେ ଖାଲି ଚାରି ଜଣ।
ସେ ଚାରି ଜଣଙ୍କ ନାଁ କ'ଣ କ'ଣ?
ବାପୁନୁ ଗୋଟେ, ତାପରେ ଟୁନା ଗୋଟେ, ତାପରେ ଟିକମ ଗୋଟେ ଆଉ ବାବୁ ଗୋଟେ।
ତେବେ ସେମାନଙ୍କୁ ସିକ୍ୟୁରିଟି କଣ୍ଟ୍ରୋଲ ରୁମ୍କୁ ଆଣି ଜେରା କରିବା ପରେ ଦୁଇ ଯୁବକ ଏଲ୍ଇଡି ଲାଇଟ୍ ଚୋରି କରିଥିବା କଥା ସ୍ୱୀକାର କରିଥିଲେ। ସେମାନେ ଚାରିଜଣ ଥିବା କଥା ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଚୋରି କରି ଧରା ପଡୁଥିବା ଦୁଇ ଜଣ ହେଲେ ପାଲଲହଡ଼ା ଅଞ୍ଚଳର ଟୁନା ମହାରଣା, ପିତା ବିନୋଦ ମହାରଣା। ଅନ୍ୟ ଜଣେ ଗଞ୍ଜାମ ଅଞ୍ଚଳର ବାପୁନା ପ୍ରଧାନ, ପିତା ସାରଙ୍ଗ ପ୍ରଧାନ। ଉଭୟ ବଳରାମ ପ୍ରସାଦ ନିକଟସ୍ଥ ସିତି ସାହିରେ ରହୁଥିଲେ। ଏମାନଙ୍କୁ ଧରିବାରେ କରଣ ସିଂ ସିକ୍ୟୁରିଟି ସଂସ୍ଥାର ବିଭୁ ପ୍ରସାଦ ଜେନା, ବଳରାମ ସାହୁ, ସନ୍ତୋଷ ବାରିକ ଓ ସୁନୀଲ ବିଶ୍ୱାଳ ସହଯୋଗ କରିଥିଲେ। ତେବେ ପୁଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ସେମାନଙ୍କଠାରୁ 25ଟି ଏଲ୍ଇଡି ଲାଇଟ୍ ଜବତ କରିଛି ଏବଂ ଅନ୍ୟ ଦୁଇ ଜଣଙ୍କୁ ଖୋଜିବାରେ ଏବେ ଲାଗିଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।